72 ଘଣ୍ଟା ଆମେ ସମୟ ଦେଇଥିଲୁ 22ଟା ଜିଲ୍ଲା ପ୍ରଶାସନକୁ ଯେ ଆପଣମାନଙ୍କର ଜିଲ୍ଲାରେ ହେଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ଏବଂ ନିଖୁଣ ରିପୋର୍ଟ ଆମ ପାଖରେ ପ୍ରଦାନ କରନ୍ତୁ। ସେ କ୍ରମରେ ଗୁଡ଼ିଏ ଜିଲ୍ଲା ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ହୋଇପାରି ନାହିଁ। ଗତକାଲି ମୁଁ ପୁରୀ ଜିଲ୍ଲା ଯାଇଥିଲି। ପୁରୀ ଜିଲ୍ଲାରେ ମଧ୍ୟ ପିପିଲି ଏବଂ ସତ୍ୟବାଦୀରେ ଦୟା ନଦୀ ଏବଂ ଅନ୍ୟ ନଦୀମାନଙ୍କର ଯେଉଁ ଜଳପତନ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବିଭିନ୍ନ ମନ୍ତ୍ରିମଣ୍ଡଳର ମୋର ସହଯୋଗୀମାନେ ମଧ୍ୟ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ବିଭିନ୍ନ ଜିଲ୍ଲାକୁ ଯାଇଥିଲେ। ଇଏ ବନ୍ୟା ସମୟରେ ମଧ୍ୟ ଆମେ ବିଭିନ୍ନ ପଦସ୍ଥ ଅଧିକାରୀମାନଙ୍କୁ, ଯେଉଁମାନେ ଅତୀତରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଥିଲେ ଏବଂ ଯାହାଙ୍କର ଅନୁଭବ ଅଛି, ସେମାନଙ୍କୁ ମଧ୍ୟ ପଠାଇଥିଲୁ। ରାଜସ୍ୱ ବିଭାଗର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଅବସ୍ଥାପିତ କରାହେଇଥିଲା ଜିଲ୍ଲା ପ୍ରଶାସନକୁ ସହଯୋଗ ଦେବା ପାଇଁ, ବନ୍ୟାର ପ୍ରକୋପକୁ ମେଜରମେଣ୍ଟ କରିବା ପାଇଁ, ବନ୍ୟାର ପ୍ରକୋପ କ'ଣ ପଦକ୍ଷେପ ନେଲେ କମିପାରିବ ସେ ବାବଦରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ଲାଗିବା ପାଇଁ। ଇଏ ସମସ୍ତଙ୍କର ରିପୋର୍ଟ ଗୋଟିଏ ପରେ ଗୋଟିଏ ଆସିବାଟା ଆରମ୍ଭ କଲାଣି। ଆଜି ମଧ୍ୟ ଯେଉଁମାନେ ସବୁ ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଇଥିଲେ ପର୍ଯ୍ୟବେକ୍ଷକ ଭାବରେ ଏବଂ ଅଧ୍ୟୟନ କରିବା ପାଇଁ, ସେମାନଙ୍କର ରିପୋର୍ଟ ମଧ୍ୟ ଆମର ହସ୍ତଗତ ହେଇଗଲାଣି। ଇଏ କ୍ରମରେ ଯେଉଁ ପ୍ରାଥମିକ ରିପୋର୍ଟ ଆମ ପାଖରେ କ୍ଷୟକ୍ଷତିର ଆସିଥିଲା, ସେଥିରେ ସ୍ୱାଭାବିକ ଭାବରେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଇଏ ତିନିଟା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ତେଣୁ ପ୍ରୋଭିଜନାଲ ରିପୋର୍ଟର ଆଧାରରେ ବାଲେଶ୍ୱର ଜିଲ୍ଲାକୁ 22.03 କୋଟି ଟଙ୍କା, ଯାଜପୁରକୁ 20.20 କୋଟି ଟଙ୍କା, ଭଦ୍ରକକୁ 20.12 କୋଟି ଟଙ୍କା ଆମେ ପ୍ରଦାନ କରିସାରିଛୁ। ଏବଂ ସେଠି ମଧ୍ୟ ଇଏ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି। ପାଣି ଘୁଞ୍ଚି ଘୁଞ୍ଚି ଯାଉଛି, କମି କମି ଯାଉଛି ଏବଂ ପାଣିର ପଛରେ ପଛରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ଆସେସମେଣ୍ଟ କରି କରି ଯାଉଛନ୍ତି। ଯେତେ ଆସେସମେଣ୍ଟ କରୁଛନ୍ତି, ତାର ରିପୋର୍ଟ ଆମ ପାଖରେ ପହଞ୍ଚୁଛି। ଆପଣଙ୍କର ମାଧ୍ୟମରେ ପୁରା ଓଡ଼ିଶାବାସୀକୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ସେମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା, ଶସ୍ୟ କ୍ଷୟକ୍ଷତି ହେଉ କିମ୍ବା ଘର କ୍ଷତିଗ୍ରସ୍ତ ହେଉ, ସେମାନଙ୍କର ଆମର ବ୍ୟବସ୍ଥା ଭିତରେ ପର୍ଯ୍ୟାପ୍ତ ଧନରାଶି ସେମାନଙ୍କୁ ଆମେ ଦେବୁ। ଇଏ ତିନିଟା ଜିଲ୍ଲା ବାହାରେ ମଧ୍ୟ ଜଗତସିଂହପୁରରେ 8.1 କୋଟି ଟଙ୍କା, କେନ୍ଦୁଝରରେ 6.1 କୋଟି ଟଙ୍କା, ସମ୍ବଲପୁରରେ 5.56 କୋଟି ଟଙ୍କା, କେନ୍ଦ୍ରାପଡ଼ାରେ 5 କୋଟି ଟଙ୍କା, ମୟୂରଭଞ୍ଜରେ 5 କୋଟି ଟଙ୍କା, ଖୋର୍ଦ୍ଧାରେ 2 କୋଟି ଟଙ୍କା, ଏଭଳିଆ ଛୋଟ ପ୍ରଭାବିତ ହେଇଥିବା ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ ଇଏ ଜିଲ୍ଲାମାନଙ୍କୁ ମଧ୍ୟ, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଆମେ ପଇସା ଦେଇସାରିଛୁ। ଇଏ ପରିମାଣ ସମ୍ପୂର୍ଣ୍ଣ ଭାବରେ 22ଟା ଜିଲ୍ଲାରେ 110 କୋଟି ଟଙ୍କା ଆମେ ଦେଇଛୁ ଏବଂ ଧୀରେ ଧୀରେ କରି ଆଜିଠାରୁ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଆସିବାଟା ଆରମ୍ଭ କଲାଣି। ଚୂଡ଼ାନ୍ତ ରିପୋର୍ଟ ଆସୁଥିବ, ଆମର ବିଭାଗ ତରଫରୁ ଆମେ ତୁରନ୍ତ ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ଜିଲ୍ଲାକୁ ପଠାଉଥିବୁ ଏବଂ ଏନସିଓର କରୁଛୁ ଆମେ ଯେ ଡିବିଟି ମାଧ୍ୟମରେ କ୍ଷତିଗ୍ରସ୍ତ ଲୋକମାନଙ୍କର ପାଖରେ ଇଏ କ୍ଷତିପୂରଣ ରାଶି ପହଞ୍ଚିଯାଉ। ଏକ ଦ୍ୱିତୀୟ ବିଷୟ ହେଲା ଯେ ଯେଉଁମାନଙ୍କର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେ ରିପୋର୍ଟର ଆଧାରରେ ମଧ୍ୟ ଏଥର ଗୋଟେ ନୂଆ ଅନୁଭୂତି ଆମର ହେଲା ଯେ ବହୁତ ବର୍ଷ ପରେ ଏକା ସାଙ୍ଗରେ ଆମେ ବିଭିନ୍ନ ନଦୀ ଏ ବନ୍ୟା ଦ୍ୱାରା ଜଳପତନ ବୃଦ୍ଧି ପାଇଲା ଏବଂ ପ୍ରଭାବିତ ହେଲା। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଦେବୀ, ଏଠୁ ଆରମ୍ଭ କରିକି ତେଲ ନଦୀ ପର୍ଯ୍ୟନ୍ତ, ଇବ୍ ନଦୀ ପର୍ଯ୍ୟନ୍ତ, ମହାନଦୀ ପର୍ଯ୍ୟନ୍ତ, ଜଳକାଠା ନଦୀ ପର୍ଯ୍ୟନ୍ତ ସବୁ ନଦୀ ଏକା ସାଙ୍ଗରେ ପ୍ରଭାବିତ ହେଲା। ଏକା ସାଙ୍ଗରେ ପ୍ରଭାବିତ ହେବାର ମଧ୍ୟ କାରଣ ହେଉଛି ଯେ ଏଲ୍ ନିନୋ କାରଣରୁ ବୃଷ୍ଟିପାତ କମ୍ ହେବ ବୋଲିକରି ସ୍ୱାଭାବିକ ଭାବରେ ଓଡ଼ିଶାରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ସରକାରମାନେ ପର୍ଯ୍ୟାପ୍ତ ପାଣି ଗଚ୍ଛିତ ରଖିବା ପାଇଁ ପ୍ରୟାସ କରିଥିଲେ। ଜୁଲାଇ ମାସ 2026ରେ ଯେତିକି ବର୍ଷା ହେଇଛି ଓଡ଼ିଶାରେ, 2025 ଜୁଲାଇ ମାସର ବର୍ଷା ଅପେକ୍ଷା ମୋଟାମୋଟି 65% ଅଧିକ ବର୍ଷା ହେଇଛି। ତେଣୁ ବାଧ୍ୟ ହୋଇକରି ଆମକୁ ସବୁ ନଦୀରୁ ପାଣି ଛାଡ଼ିବା ପାଇଁ ପଡ଼ିଲା। ଏବଂ ଯେଉଁଟା ସବୁ ଅନ୍ତର୍ରାଜ୍ୟ ନଦୀ ଅଛି, ଛତିଶଗଡ଼କୁ ଲାଗିକରି ମହାନଦୀ ଅଛି, ଝାଡ଼ଖଣ୍ଡକୁ ଲାଗିକରି ନଦୀ ଅଛି, ଇଏ ସବୁ ମଧ୍ୟ ସେପଟରୁ ପାଣି ମଧ୍ୟ ବର୍ଷା ହେବା ଫଳରେ ଉପର ମୁଣ୍ଡରେ ସେଇଟା ମଧ୍ୟ ପ୍ରଭାବିତ ଥିଲା। କିନ୍ତୁ ପ୍ରଶାସନ, ଜଳସମ୍ପଦ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର ପ୍ରପର କୋଅର୍ଡ଼ିନେସନ୍ ଯୋଗୁଁ ଆମେ ଇଏ ବନ୍ୟାକୁ ମୁକାବିଲା କରିବାରେ ଏବଂ କ୍ଷୟକ୍ଷତିର ମାତ୍ରାକୁ କମାଇବାରେ ସଫଳ ହେଲୁ। ଲୋକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ମଧ୍ୟ ସହଯୋଗ ହେଇନଥାନ୍ତା, ଇଏ ବିଷମ ପରିସ୍ଥିତି ସାମ୍ନା କରିବାଟା ସରକାର ପାଇଁ ଏତେ ସହଜ ହେଇନଥାନ୍ତା। ଆହୁରି ଗୋଟେ ସମସ୍ୟା ହେଲା ଯେ ଇଏ ବନ୍ୟା ହେଲା ବେଳକୁ ଏଠି ପୂର୍ଣ୍ଣିମା କାରଣରୁ ସମୁଦ୍ରକୁ ମଧ୍ୟ ଜଳ ନିଷ୍କାସନ ପ୍ରଭାବିତ ହେଲା। ଏବେ ଯେଉଁମାନଙ୍କର ରିପୋର୍ଟ ସବୁ ଆସୁଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆସନ୍ତାକାଲି 5ଟା ବେଳକୁ ଓଡ଼ିଶାର ଭିନ୍ନ ଭିନ୍ନ ବିଭାଗର ଯେଉଁ କ୍ଷୟକ୍ଷତି ତାର ରିପୋର୍ଟ ଆମେ ମାଗିଛୁ। ସେ ଅଧିକାରୀମାନେ ଆସନ୍ତାକାଲି ବୈଠକରେ ରହିବେ। ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ବ୍ଲକ ପ୍ରଭାବିତ ହେଇଛି, ସେଇ ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ରହିବେ। କାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଯଦି ପାଣି ନିଷ୍କାସିତ ହେଇଥିବ, ଆମ ପାଖରେ ପହଞ୍ଚିଯିବ। ଯେଉଁଟା ଯଦି ପାଣି ନିଷ୍କାସନ ହେଇନଥିବ, ହୁଏତ ଆହୁରି 24 ଘଣ୍ଟା କି 48 ଘଣ୍ଟା ଅଧିକ ଲାଗିପାରେ। କାଲି ଯେଉଁ ବୈଠକ ଅଛି, ସେ ବୈଠକରେ ଜିଲ୍ଲାଠାରୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ ଯେ ଇଏ ବନ୍ୟା ସମୟରେ ଆମେ ଯେଉଁ ଶିକ୍ଷା ଲାଭ କଲୁ, ତାକୁ ଆଖି ଆଗରେ ରଖିକରି ପୁଣି ବର୍ଷା ମାସ ଯାଇନାହିଁ, ପୁଣି ବନ୍ୟା ଆସିପାରେ। ଏ ବର୍ଷ ନ ଆସିଲେ ଆସନ୍ତା ବର୍ଷ ଆସିପାରେ। ତେଣୁ ବନ୍ୟାର ପ୍ରକୋପକୁ କମ୍ କରିବା ପାଇଁ କେଉଁ କେଉଁ ଜାଗାରେ ଘାଇର ମରାମତି ଆବଶ୍ୟକତା ଅଛି, କେଉଁ କେଉଁ ଜାଗାରେ ଘାଇକୁ ଆହୁରି ଭିତ୍ତିଭୂମି ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି, କେଉଁ କେଉଁ ଜାଗାରେ ପାଣି ଡ୍ରେଜିଂ, ନଦୀକୁ ଡ୍ରେଜିଂ କରିବାର ମଧ୍ୟ ଆବଶ୍ୟକତା ଅଛି। ଦେବୀ ନଦୀରେ ଯେଉଁ ଡ୍ରେଜିଂ କାମ ଚାଲିଛି, ସେଇ କାରଣ ପାଇଁ ଏଠି ପୁରୀ ଜିଲ୍ଲା ଏଥର କମ୍ ପ୍ରଭାବିତ ହେଲା। ଦେବୀ ନଦୀର ଯେଉଁ ଡ୍ରେଜିଂ କାମକୁ ମଧ୍ୟ ଆମେ ମନ୍ଦାକିନୀ ନଦୀ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛୁ। ଆସନ୍ତାକାଲି ସମସ୍ତ ରିପୋର୍ଟ ମୋଟାମୋଟି ଆମ ପାଖରେ ପହଞ୍ଚିଯିବ ଏବଂ ଇଏ ବର୍ଷା ମାସରେ ଯେଉଁମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଭିନ୍ନ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ଭାବରେ ଆମେ ଭିନ୍ନ ଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଉଛୁ, ଯେଉଁମାନେ ସେ ଜିଲ୍ଲାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ, ବିପର୍ଯ୍ୟୟ ପୂର୍ବରୁ ପ୍ରତିଷେଧକମୂଳକ ପଦକ୍ଷେପ, ବିପର୍ଯ୍ୟୟ ସମୟରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଏବଂ ରିପୋର୍ଟ ଆଣିବାରେ ସେମାନେ ଆମକୁ ସହାୟତା କରିବେ। ଏଇଟା ହେଉଛି ମୋଟାମୋଟି କଥା। ଆଉ ଗୋଟେ ବିଷୟ ଆପଣ ଯେଉଁଟା ପଚାରୁଥିଲେ, ସେଇଟା ପ୍ରକୃତରେ ଯେଉଁ ଏଲାରାମିଂ ସିଷ୍ଟମ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, 573 କିଲୋମିଟର କୋଷ୍ଟ ଲାଇନ୍ ବୋଲି ଯାହାକୁ ଆମେ କହୁଛୁ, ସେଥିରେ 122ଟା ଟାୱାର ଅଛି, ଯେଉଁଟା 2017 ମସିହାରେ କରାହେଇଥିଲା। ସେ 122 ଭିତରୁ 40ଟା ବଡ଼ ବଡ଼ ଟାୱାର ମଧ୍ୟ ଅଛି, ଯେଉଁଟା କଂକ୍ରିଟ୍ ବେସ୍ ସହିତ ବହୁତ ଉଚ୍ଚ ଟାୱାର ମାନେ ମଧ୍ୟ ଅଛି, ଯେଉଁଥିରେ ପ୍ରକୃତରେ ସାଇରନ୍ ସିଷ୍ଟମ୍ ଅଛି। ସେ ସାଇରନ୍ ସିଷ୍ଟମ୍ ମାଧ୍ୟମରେ ଆମେ ପାଣିପାଗ, ସମ୍ଭାବ୍ୟ ବାତ୍ୟା ବନ୍ୟାର ପ୍ରକୋପ, ତା'ର ମାତ୍ରା ବାବଦରେ ସାଇରନ୍ ମାଧ୍ୟମରେ ଏବଂ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରିଥାଉ। ତାର ମଧ୍ୟ ବୟସ ସମାପ୍ତ ହେବାଠୁ ବସିଲାଣି, କିନ୍ତୁ ଆମେ ଯାହା ଅଧ୍ୟୟନ କଲୁ, ସେଥିରେ ସେ ଟାୱାର ସବୁ ଆମକୁ କାମକୁ ଆସିବ। କିନ୍ତୁ ଯେଉଁ ଇନଷ୍ଟଲେସନ୍ ଥିଲା, ସେ ଇନଷ୍ଟଲେସନ୍କୁ ଆମେ ଆହୁରି ଆଧୁନିକକରଣ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗର ବଡ଼ ବଡ଼ ଅଧିକାରୀମାନେ ନିକଟ ଅତୀତରେ ଗୋଆ ଏବଂ କେରଳ ଯାଇଥିଲେ। ସେଥିରୁ ଯେଉଁ ଇନପୁଟ୍ ଆମେ ପାଇଛୁ, ତାର ଆଧାରରେ ଆମେ ଏବେ ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛୁ। ସେଇଟା ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ କେରଳ, ସେଥିରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏବେ ଯେଉଁ ଇନଷ୍ଟଲେସନ୍ ଅଛି, ଯେଉଁଥିରେ 2G ବ୍ୟବହାର କରୁଛୁ, ଏବେ 5G, 6G ବ୍ୟବହାର ହେବ। ତଦ୍ୱାରା ଡାଟା ଟ୍ରାନ୍ସଫର୍ ଆଉ ଡାଟା ଡିଷ୍ଟ୍ରିବ୍ୟୁସନ୍ ଆହୁରି ଗତିଶୀଳ ହେବ, ଏକ। ଦ୍ୱିତୀୟ, ପ୍ରତ୍ୟେକ 122ଟା ଇନଷ୍ଟଲେସନରେ ଆମେ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିବୁ, 360 ଡିଗ୍ରୀ ଘୁରୁଥିବା କ୍ୟାମେରା। ଏଠୁ ବସିକରି ଯେଉଁଟା ଆମେ କମାଣ୍ଡ ଦେଉଥିଲୁ କିମ୍ବା ଆନାଉନ୍ସମେଣ୍ଟ କରୁଥିଲୁ, ଏବେ ଆମକୁ ଇନପୁଟ୍ ଯେଉଁଟା ଆସିବ, ସେଇ ଇନପୁଟ୍ରେ ପବନର ଗତି କେତେ, ପବନର ଦିଗ କ'ଣ, ୟାର ମଧ୍ୟ ରିପୋର୍ଟ ଆମେ ପାଇବୁ।
ବହୁ ସମୟରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇନଷ୍ଟଲେସନ୍ ମାନେ ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ ଥରେ ଗୋଟେ ଇନଷ୍ଟଲେସନ୍ ପ୍ରଭାବିତ ହେଲେ ପୁରା ସିଷ୍ଟମ୍ ଡିଷ୍ଟର୍ବ ହେଇଯାଉଛି। ତେଣୁ ସ୍ୟାଟେଲାଇଟ୍ ଟେଲିକମ୍ୟୁନିକେସନ୍ ସିଷ୍ଟମ୍କୁ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ, ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଲେ କୌଣସି ଟାୱାର ଯଦି କ୍ଷତିଗ୍ରସ୍ତ ହୁଏ ବେଲେ ମଧ୍ୟ ଡାଟା ଡିଷ୍ଟ୍ରିବ୍ୟୁସନ୍ ପ୍ରଭାବିତ ହେବ ନାହିଁ। ୟାର ସାଙ୍ଗରେ ସାଙ୍ଗରେ କଣ୍ଟ୍ରୋଲ ରୁମ୍ରୁ ଆମେ ତାକୁ ତାର ଗତିବିଧି ଏବଂ ତାର ପ୍ରକୋପ ଜାଣିପାରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ 314 ବ୍ଲକ ଯେଉଁଟା ଅଛି, ତା ସାଙ୍ଗରେ ମଧ୍ୟ ଡାଟା ସେୟାରିଂ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। 30ଟା ଜିଲ୍ଲା, 314ଟା ବ୍ଲକ ମଧ୍ୟ ଅତ୍ୟାଧୁନିକ ସିଷ୍ଟମ୍ ଇନଷ୍ଟଲେସନ୍ ହେବ, ଯାହାର ଫଳରେ ସାରା ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟର ଗତି, ତାର ପ୍ରକୋପ ଏବଂ ତାର ପ୍ରଭାବ ବାବଦରେ ମଧ୍ୟ ଆମେ ପୂର୍ବ ସୂଚନା କରିପାରିବୁ। ଏବେ ସମ୍ବଲପୁରର ରାଡାର ସିଷ୍ଟମ୍ କ୍ରିୟାଶୀଳ ହୋଇଗଲାଣି ଏବଂ ତାର ମାଧ୍ୟମରେ ମୋଟାମୋଟି ଆମର ପୂର୍ବ ଅନୁମାନ ଆହୁରି ଶାଣିତ ହେଉଛି। ଗୋପାଳପୁରର ଯେଉଁ ଟାୱାର, ସେ ଟାୱାରରେ ଟେକ୍ନିକାଲ କାରଣରୁ ଗରମ ହେଇଯାଉଛି ଏବଂ ଗରମ ହେଲା ଫଳରେ ତା ଟୋଟାଲ କାର୍ଯ୍ୟକ୍ଷମତା ଟିକେ କମିଯାଇଛି। ପାରାଦ୍ୱୀପର ମଧ୍ୟ ଯେଉଁଟା ଟାୱାର ଥିଲା, ସେଟା ମଧ୍ୟ ଟେକ୍ନିକାଲ କାରଣରୁ ରିପେୟାରିଂ ଚାଲିଛି। ସମ୍ଭବତଃ ଆଗାମୀ 24-48 ଘଣ୍ଟା ଭିତରେ ତାର ରିପେୟାରିଂ କାମ ସରିଯିବ। ଭୁବନେଶ୍ୱରର ଯେଉଁ ଟାୱାର ଆମେ କରୁଛୁ, ସେ ଟାୱାର ର କାର୍ଯ୍ୟକ୍ଷମତା ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେଇଯିବ ଏବଂ କାର୍ଯ୍ୟକ୍ଷମ ହେଇଯିବ। ବାଲେଶ୍ୱରରେ ପାର୍ଟସ୍ ମାନେ ମଧ୍ୟ ଟାୱାରର ପହଞ୍ଚିଗଲାଣି, ଇନଷ୍ଟଲେସନ୍ ଚାଲିଛି। ତେଣୁ ବାଲେଶ୍ୱର ମଧ୍ୟ ସମ୍ଭବତଃ ଆଗାମୀ ମାସେ 2 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ପୁରୀରେ ଗୋଟେ ନୂଆ ଟାୱାର କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାର କାମ ଆରମ୍ଭ ହେବା ପାଇଁ ଯାଉଛି। ପାଣିପାଗର ପୂର୍ବ ଅନୁମାନକୁ ଆହୁରି ଶାଣିତ ଏବଂ ନିଖୁଣ କରିବା, ବିପର୍ଯ୍ୟୟ ସମୟରେ ବ୍ୟବସ୍ଥାକୁ ଏବଂ ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ସାଙ୍ଗରେ ଏବଂ ବ୍ଲକ ପ୍ରଶାସନ ସାଙ୍ଗରେ ଡାଟା ସେୟାରିଂ କରିବା, ସ୍ୟାଟେଲାଇଟ୍ ଫୋନ୍ ଏବଂ 5G, 6G ପର୍ଯ୍ୟନ୍ତ ଆକୁ ଆମକୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ଇଏ କ୍ରମରେ ଆମର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ସମ୍ଭବତଃ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଏବଂ ତାର ମାତ୍ରାକୁ ଏବଂ ପ୍ରକୋପକୁ କମ୍ କରିବା ପାଇଁ ମୋତେ ଲାଗୁଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଗୋଟେ ଲେଭେଲ୍, ଆଉ ଗୋଟେ ସୋପାନ ଉପରକୁ ଯିବାଟା ଆରମ୍ଭ କରିଛି।
ସାର୍, ଆପଣ ଯେଉଁ ରାଡାର କଥା କହିଲେ, ଆଇଏମଡି ସହ ଡିସ୍କସ୍ କରିକି ଦେଢ଼ ବର୍ଷ ହେଲା ଯେହେତୁ ବନ୍ଦ ପଡ଼ିଛି, ଗୋପାଳପୁର ରାଡାରକୁ କିନ୍ତୁ ଫଙ୍କସନ୍ କରାଯିବ ଆଉ ଆପଣଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଓଡ଼ିଶା ଯେଉଁ ଲାଗିଛି ସମ୍ବଲପୁରରେ, ତାକୁ ମ୍ୟାନ୍ ପାୱାର ଦେଲେ ସେ କାମ କରିବ। ସବୁ ଅଛି କିନ୍ତୁ ମ୍ୟାନ୍ ପାୱାର ଅଭାବ ରହିଛି।
ନାଇଁ, ସମ୍ବଲପୁରରେ ଆମେ ମ୍ୟାନ୍ ପାୱାର ଦେଇସାରିଛୁ, ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଚାହୁଁଛୁ। ଆଉ ସମ୍ଭବତଃ ଚଳିତ ମାସ ଅଗଷ୍ଟ 15 ପରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇକରି କେବଳ ସମ୍ବଲପୁର ଏବଂ ସେ ଅଞ୍ଚଳର ନୁହଁ, ସାରା ଓଡ଼ିଶା, ଏପରିକି ଛତିଶଗଡ଼ର ପାର୍ଟ ମଧ୍ୟ ପୂର୍ବ ଅନୁମାନ ଲଗାଇବାରେ ସମ୍ବଲପୁରର ଡପଲର ରାଡାର କାର୍ଯ୍ୟକ୍ଷମ ହୋଇଯିବ। ଇଏ ବାଲେଶ୍ୱରଟା ମଧ୍ୟ ସମ୍ଭବତଃ ଏ ଚଳିତ ବର୍ଷ ସେଇଟା ମଧ୍ୟ କାର୍ଯ୍ୟକ୍ଷମ ହୋଇଯିବ। ଏଠି ପାରାଦ୍ୱୀପର ଯେଉଁଟା ଆଜି ମୁଁ ବୁଝୁଥିଲି, ଭାରତ ସରକାର ର ଇଞ୍ଜିନିୟର ମାନେ ଆସିକରି ସେ କାମରେ ଲାଗିଛନ୍ତି। ସେମାନେ 72 ଘଣ୍ଟା ଭିତରେ ହେଇଯିବ ଏଇଭଳିଆ ସେମାନେ ଚିନ୍ତାରେ ଅଛନ୍ତି। ଗୋପାଳପୁରଟା ମଧ୍ୟ ରିପେୟାରିଂ କାମ ଆରମ୍ଭ ହେବ ଏବଂ ସେଇଟା କି କାରଣରୁ ଗରମ ହେଇଯାଉଛି ସେ ବାବଦରେ ଅଧ୍ୟୟନ କଲା ପରେ ଦରକାର ପଡ଼ିଲେ ତାର ମଧ୍ୟ ପାର୍ଟର ରିପ୍ଲେସମେଣ୍ଟ ହେବ। ଭୁବନେଶ୍ୱରର ରାଡାରଟା ମଧ୍ୟ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ କରୁଛୁ ଏବଂ ପୁରୀର ରାଡାରଟା ହେଇଗଲେ ମୋତେ ଲାଗୁଛି ଓଡ଼ିଶାର ପାଣିପାଗର ପୂର୍ବ ଅନୁମାନ ଲଗାଇବାରେ ଆଜି ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ଆହୁରି ଶାଣିତ ଆଗାମୀ ଦିନରେ ହେଇଯିବ।
ଆଜ୍ଞା।
ସେ ଯୋଉ ବଜ୍ରପାତ ପାଇଁ ପଞ୍ଚାୟତ ସାଇରନ୍ ସିଷ୍ଟମ
କହିଲେ ବା
ସାର୍, ଏଇଗୁଡ଼ା ପଞ୍ଚାୟତ
କେଉଁଟା?
ପଞ୍ଚାୟତ ସାଇରନ୍ କଥାଟା, ଯୋଉ ବଜ୍ରପାତକୁ ନେଇ ସାଇରନ୍ ବାଜିବ।
ଯୋଉ ଡାଟା ସେୟାରିଂ।
ନାଇଁ, ସେ ସବୁ ବିଷୟର ଡିଟେଲ ଦେଖନ୍ତୁ।
ପୋଲିସ ବିଭାଗ କଥା।
ନୂଆ ନୂଆ ସମସ୍ୟା ଏବେ ଆପଣଙ୍କୁ କହୁଛି, ଶୁଣନ୍ତୁ, ଆଉ ଗୋଟେ ବିଷୟ ଆପଣଙ୍କୁ କହୁଛି। ଏବେ ସହରାଞ୍ଚଳରେ ଅର୍ବାନ୍ ଫ୍ଲଡ଼ିଂ ଗୋଟେ ସମସ୍ୟା ହେଇଗଲାଣି। ଏବେ ଯେଉଁ ମୁଁ କହୁଛି ବ୍ଲକରେ ଇଏ ବ୍ୟବସ୍ଥା ଆମେ ତିଆରି କରିବା ପାଇଁ ଯାଉଛୁ ପ୍ରତ୍ୟେକ ବ୍ଲକରେ, ତାର ସାଙ୍ଗରେ ସାଙ୍ଗରେ ସହରାଞ୍ଚଳ ମାନେ ମଧ୍ୟ ଇଏ ସିଷ୍ଟମରେ ଅନ୍ତର୍ଭୁକ୍ତ ହେବେ।
କେଉଁ ସହରାଞ୍ଚଳରେ କେତେ ବର୍ଷା ହେବା ପାଇଁ ଯାଉଛି, ୟାର ମଧ୍ୟ ପୂର୍ବ ଅନୁମାନ ଏବଂ ବନ୍ୟା ହେଲା ପରେ ତାକୁ ଆମେ ସିଷ୍ଟମ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରିବା ପାଇଁ ଚାହୁଁଛୁ ଯେ ପୂର୍ବ ଅନୁଭବକୁ ନେଇକରି କେତେ ବର୍ଷା ହେଲେ, କେତେ ପାଣି ଆସିଲେ, କେତେ ଅର୍ବାନ୍ ଫ୍ଲଡ଼ିଂ ହେଉଛି, ତାର ସିଷ୍ଟମ୍ରେ ଫିଡ଼ିଂ ହେଇଥିବ। ଫିଡ଼ିଂ ହେବା ଫଳରେ ଯେଉଁଟା ବର୍ଷାର ପୂର୍ବ ଅନୁମାନ ହେଉଛି ସହରାଞ୍ଚଳରେ, ତାକୁ ପରିଚାଳନା କରିବାରେ ମଧ୍ୟ ସୁବିଧା ହେଇପାରିବ। ଏଥର ଗୋଟେ ନୂଆ ଅନୁଭବ ହେଲା ଛତିଶଗଡ଼ ସାଙ୍ଗରେ। ଛତିଶଗଡ଼ ମଧ୍ୟ ପର୍ଯ୍ୟାପ୍ତ ପାଣି ରଖିଥିଲା ତାଙ୍କ ପଟ ମହାନଦୀରେ ଏବଂ ଗୁଡ଼ିଏ ବ୍ୟାରେଜ୍ ମଧ୍ୟ ବନେଇଥିଲେ। କଲମା ବ୍ୟାରେଜ୍ ତ ସବୁଥିରୁ ବଡ଼ ବ୍ୟାରେଜ୍, ଯେତେ ପାଣି ରଖିଥିଲେ। ଏଥର ଯେତେବେଳେ ବର୍ଷା ହେଇଗଲା ଉପର ମୁଣ୍ଡରେ ଏବଂ ପାଣି ଛାଡ଼ିବାର ଆବଶ୍ୟକତା ପଡ଼ିଲା ଏବଂ ଆମକୁ ଏପଟ ନଦୀ ବନ୍ୟାରେ ଆହୁରି ପାଣି ବେଶୀ ନ ଆସିବ ବୋଲିକି ଆମକୁ ରୋକିବାକୁ ପଡ଼ିଲା, ସେ ସମୟରେ ବର୍ତ୍ତମାନ ଛତିଶଗଡ଼ ମଧ୍ୟ ଅନୁଭବ କରିବାଟା ଆରମ୍ଭ କଲାଣି। ଯେଉଁ ବ୍ୟାରେଜ୍ ସବୁ ସେମାନେ ଛତିଶଗଡ଼ ପାଇଁ ଆଶୀର୍ବାଦ ହେବ ବୋଲି ଭାବୁଥିଲେ, ସେଇ ବ୍ୟାରେଜ୍ ମାନେ ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ ଅଭିଶାପ ଭଳିଆ ଅବସ୍ଥା ସୃଷ୍ଟି ହେଲାଣି। ତାଙ୍କର ଅଧିକାରୀମାନେ ଏବଂ ମନ୍ତ୍ରୀସ୍ତରୀୟ ବଡ଼ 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 ଅଧିକାରୀମାନେ ମଧ୍ୟ ଆମ ସାଙ୍ଗେ ସମ୍ପର୍କରେ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କଥାବାର୍ତ୍ତା ଲାଗି ଯାଇଛନ୍ତି ଦିଲ୍ଲୀରେ, ଆମେ ଆଶା କରୁଛୁ ଯେ ଥରେ ଛତିଶଗଡ଼ ସାଙ୍ଗରେ ଜଳ ଆବଣ୍ଟନ ଏବଂ ଜଳ ନିଷ୍କାସନ କରିବା ପାଇଁ ଯଦି କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ହେଇଯାଆନ୍ତା, କେତେ ବର୍ଷା ହେବ ଛତିଶଗଡ଼ରେ, କେତେ ବର୍ଷା ହେଲେ କେତେ ପାଣି ଆସିବ, କେତେ ପାଣି ଆସିବ କେତେ ଘଣ୍ଟା ପୂର୍ବରୁ ଆମେ ପୂର୍ବ ଅନୁମାନ ଲଗାଇ ପାରିବୁ ଏବଂ ଡ୍ୟାମ୍ଟାକୁ ସେଇ ଅନୁସାରେ ପାଣି ପହଞ୍ଚିବା ପୂର୍ବରୁ ନିଷ୍କାସନ କରିପାରିବୁ। ୟାର ମଧ୍ୟ ସିଷ୍ଟମ୍ ତିଆରି ହୋଇପାରିବ। ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିବା ପାଇଁ ଆମେ ଚାହୁଁଛୁ, ଯେଉଁଥିରେ ଯେତେ ନଦୀ ଓଡ଼ିଶାରେ ଅଛି ସେମାନଙ୍କର ଜଳ ନିଷ୍କାସନର ପ୍ରକ୍ରିୟାଟାକୁ ଆହୁରି ସାଇଣ୍ଟିଫିକ୍ କେମିତି କରିହେବ। ଆଉ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଯେଉଁଥିରେ ସମସ୍ୟା ହେଉଛି, ପ୍ରକୃତରେ ଅମାବାସ୍ୟା ସମୟରେ ବେଶୀ ସମସ୍ୟା, ପୂର୍ଣ୍ଣିମା ସମୟରେ ବେଶୀ ସମସ୍ୟା ନିଷ୍କାସନର, ତାକୁ ମଧ୍ୟ ଡ୍ରେଜିଂ କରିବା ପାଇଁ ଭାରତବର୍ଷର ଯେଉଁ ବଡ଼ ବଡ଼ ଏଜେନ୍ସି ମାନେ ଅଛି, ସେମାନଙ୍କର ସାଙ୍ଗରେ ମଧ୍ୟ ଆମେ ସମ୍ପର୍କ ପ୍ରତିଷ୍ଠା କରିଛୁ। ବହୁତ ଜାଗାରେ ବାଲି ନଦୀ ପୋତି ହେଇଗଲାଣି। ନଦୀ ତ ପୋତି ହେଇଗଲାଣି, ବାଲି ମାନେ ବି କ'ଣ ହେଇଛି, ଏବେ ମୁଁ ରିପୋର୍ଟ ନେଉଥିଲି, ବାଲି ବହୁତ ବର୍ଷ ରହିବା ଫଳରେ ଏବଂ ଉପରେ ପାଣିର ଚାପ ଫଳରେ ସେ ବାଲି ମଧ୍ୟ ପଥରରେ ରୂପାନ୍ତରିତ ହେବାଟା ଆରମ୍ଭ କଲାଣି, ଯାହାର ଫଳରେ ପାଣି ଯେଉଁଟା ବହୁତ ସମୟରେ ନଦୀର ଗର୍ଭ ପାଣିକୁ ଇନଟେକ୍ କରି ଜମି ଭିତରେ, ସେଥିରେ ମଧ୍ୟ ପ୍ରଭାବ ଆରମ୍ଭ ହେଲାଣି। ପାଣିପାଗ ବଦଳୁଛି। ପାଣିପାଗ ବଦଳିବା ଫଳରେ ବର୍ଷା ପ୍ରଭାବିତ ହେଉଛି, ଜଳ ବୃଷ୍ଟି ପ୍ରଭାବିତ ହେବା ସାଙ୍ଗରେ ସାଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ତା'ର ସ୍ୱରୂପ ଏବଂ ଚରିତ୍ର ମଧ୍ୟ ବଦଳି ବଦଳି ଯାଉଛି। ତେଣୁ ଆଧୁନିକ ଜଳବାୟୁର ପରିବର୍ତ୍ତନଟାକୁ ଆଖିରେ ଆଗରେ ରଖିକରି ଏବଂ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଚରିତ୍ର ଏବଂ ସ୍ୱଭାବକୁ ଆଖି ଆଗରେ ରଖିକରି ଆହୁରି ବୈଜ୍ଞାନିକ ପଦ୍ଧତି କ'ଣ ଆମେ ଗ୍ରହଣ କରିପାରିବୁ, ସେ ବାବଦରେ ମଧ୍ୟ ବିଶେଷଜ୍ଞମାନଙ୍କ ସାଙ୍ଗେ ବି ଆମେ ପରାମର୍ଶରେ ଅଛୁ। ଆମେ ଆଶା କରିବୁ ଯେ ପାଗ ତା'ର ଚରିତ୍ର ଯେତେ ବଦଳେଇବ, ଆମେ ମଧ୍ୟ ସିଷ୍ଟମକୁ ସେ ପରିମାଣରେ ଆଗରୁ ବଦଳେଇ ସାରିଥିବୁ।
ବଜ୍ରାଘାତ ସାର୍, ପ୍ରତିବର୍ଷ ସାର୍ ଏକାଧିକ ଜୀବନ ଯାଉଛି ସାର୍।
ବଜ୍ରାଘାତଟା ଦେଖନ୍ତୁ, ବଜ୍ରାଘାତଟା ଏଭଳିଆ ଗୋଟେ ଜିନିଷ ଯେଉଁଥିରେ ପ୍ରକୃତରେ ବଜ୍ରପାତ କେଉଁଠି ହେବ ସେଟା ଶ୍ରେଷ୍ଠ ବୈଜ୍ଞାନିକମାନେ ମଧ୍ୟ ପୂର୍ବ ଅନୁମାନ ଲଗେଇ ପାରୁନାହାନ୍ତି। ଘର୍ଷଣରୁ ପ୍ରକୃତରେ ବଜ୍ରପାତ ହୁଏ ଏବଂ ଯେତେବେଳେ ମେଘ ମେଘ ଭିତରେ ପରସ୍ପର କ୍ଲାସ୍ ହେଇଯାଏ ଆକାଶ ମାର୍ଗରେ, ସେ ସମୟରେ ବଜ୍ରପାତ ହେଇଥାଏ। ବଜ୍ରପାତ ହେଲା ବେଳକୁ ଯେଉଁ ବଜ୍ର ଆକାରରେ ଆସେ, ସେ ପୂର୍ବ ନିର୍ଦ୍ଧାରିତ ଜାଗାରେ ହିଟ୍ କରିବା ପାଇଁ ଆସେ ନାହିଁ। ଯେଉଁଠୁ ବାହାରୁଛି ବାହାରିଲା, କିନ୍ତୁ ହିଟ୍ କରିବ କେଉଁ ଜାଗାରେ? ଯେଉଁ ଜାଗାର ଉଚ୍ଚତା ସବୁଠାରୁ ଅଧିକ ଅଛି। ଆପଣ ଦେଖିବେ ଗଛମାନଙ୍କୁ ହିଟ୍ କରେ ଏଠି। ସେଥିପାଇଁ ଯେଉଁ ଜାଗାରେ କୌଣସି ଗଛ ନଥିବ ଏବଂ ବହୁ ସମୟରେ ଲୋକ କ୍ଷେତରେ କାମ କଲାବେଳକୁ ପାଣି ଥିବା କାରଣରୁ ନେଗେଟିଭ୍ ହେଇଯାଉଛି ପାଣିଟା ଏବଂ ବଜ୍ର ତାକୁ ଟାଣି ନେଉଛି। ଲୋକମାନେ ମଧ୍ୟ ସଚେତନତା ଅଭାବ କାରଣରୁ ବହୁ ସମୟରେ ବଜ୍ରପାତ ହେଲା ସମୟରେ, ବ୍ୟାପକ ବୃଷ୍ଟି ହେଲା ସମୟରେ ଗଛ ତଳକୁ ପଳେଇଯାଆନ୍ତି ଆଶ୍ରୟ ପାଇଁ। ଗଛ ତଳଟା ଆଶ୍ରୟସ୍ଥଳୀ ନୁହଁ। ଗଛ ଜାଗାଟା ହେଲା ସବୁଠାରୁ ଭୟଙ୍କର ଜାଗା ବଜ୍ରପାତର ଶିକାର ହେବା ପାଇଁ। ଆମେ ତାଳ ଗଛ ଲଗାଇବା ପାଇଁ ଜଙ୍ଗଲ ବିଭାଗକୁ 35 କୋଟି ଟଙ୍କା ଦେଇଛୁ। ଭିନ୍ନ ଭିନ୍ନ ଜାଗାରେ ତାଳ ଗଛ ଲଗେଇଲେ ଯଦି ମଣିଷ ତଳେ ଥିବ, ତାଳ ଗଛ ସ୍ୱାଭାବିକ ଭାବରେ ତାର ଉଚ୍ଚତା କାରଣରୁ ଉପରେ ରହିବ ଏବଂ ବଜ୍ରପାତ ହେଲେ ସେ ଅଞ୍ଚଳରେ ମଣିଷ ନ ମରିକରି ତାଳ ଗଛ ଉପରକୁ ବାଜିବ। ଏଥିପାଇଁ କରୁଛୁ ଆମେ। କିନ୍ତୁ ଏବେ ମୁଁ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ବି କାଲି ଡାକିକି ପଚାରୁଥିଲି ଯେ କେତେ ଗଛ ତୁମେ ଲଗେଇଲଣି, ଯେତେ ଗଛ ଲଗାଉଛ କେତେ ଗଛ ବଞ୍ଚୁଛି। ଆଜି ତାର ହିସାବ ମୋ ପାଖରେ ପହଞ୍ଚିଛି, ଯେଉଁଥିରେ ମୋତେ ଏବେ ମୁଁ ଟିକେ ଅଧ୍ୟୟନ କରୁଛି ଯେ ମୋଟାମୋଟି ଓଡ଼ିଶାରେ 1 କୋଟି 71 ଲକ୍ଷ ଜମି ଅଛି ଲୋକଙ୍କର, ଲ୍ୟାଣ୍ଡ ହୋଲ୍ଡର 1 କୋଟି 71 ଲକ୍ଷ। ଇଏ ସବୁ ଜମିରେ ପ୍ରତ୍ୟେକ ଜମିରେ ଗୋଟେ ଗୋଟେ ତାଳ ଗଛ ଲଗାଇବା ପାଇଁ କେତେ ପଇସା ଖର୍ଚ୍ଚ ହେବ? ଆମେ ନିଜେ ଜଙ୍ଗଲ ବିଭାଗ କିମ୍ବା ସରକାରୀ ବିଭାଗ ଏଥିରେ ନ ଲଗେଇକରି ଆମେ ପ୍ରତ୍ୟେକ ଲ୍ୟାଣ୍ଡ ହୋଲ୍ଡରକୁ ଗୋଟେ ଗୋଟେ ତାଳ ଗଛ ଦେଇପାରିବା କି ତାର ଜମିରେ ଲଗେଇବା ପାଇଁ? ଏବଂ ଯେ ତାଳ ଗଛ ଲଗେଇବା ପାଇଁ ଚାରା ଦେବାର ସାଙ୍ଗରେ ସାଙ୍ଗରେ ତାର ତିନିଟା ପର୍ଯ୍ୟାୟରେ ପଇସା ଦେଇପାରିବା କି, ଯେ ସେ ତାର ଦାୟିତ୍ୱ ନେବ? ଏବଂ ଗୋଟେ ପର୍ଯ୍ୟାୟ ପରେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫେଜ୍ 1 ପରେ ଫେଜ୍ 2 ପଇସା ମିଳୁଛି, ଫେଜ୍ 2 ପରେ ଫେଜ୍ 3 ପଇସା ମିଳୁଛି, ଏଇଟା ହେଲେ କେତେ ପଇସା ଲାଗିବ ଆମେ ଅନୁସନ୍ଧାନ କରୁଛୁ, ପରୀକ୍ଷା ନିରୀକ୍ଷା କରୁଛୁ। ସମ୍ଭବପର ଯଦି ହେଇପାରିବ ଆମେ ଚେଷ୍ଟା କରିବୁ 1 କୋଟି 71 ଲକ୍ଷ ଜମି ଯେଉଁଟା ଓଡ଼ିଶାରେ ଅଛି, ପ୍ରତ୍ୟେକ ଜମି ଉପରେ ଯଦି ତାଳ ଗଛ ଗୋଟେ ହେଇପାରନ୍ତା, କମ୍ ସେ କମ୍ ଚାଷୀମାନେ ଚାଷ କରିବା ସମୟରେ ସେମାନେ ବଜ୍ରପାତରୁ ମୁକ୍ତି ପାଇଯାଆନ୍ତେ। ବାକି ଜାଗାରେ ଯେଉଁଟା ଅଛି, ସହରାଞ୍ଚଳ ଅଛି ଯେଉଁଠି ଚାଷ ହୁଏନି, ସେଠି ମଧ୍ୟ ଆମେ ସହରାଞ୍ଚଳ ଅର୍ବାନ୍ ଲୋକାଲ୍ ବଡ଼ି ଯେଉଁଟା ଅଛି ତାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛୁ। ଜାଗା ଆମ ପାଖରେ ପର୍ଯ୍ୟାପ୍ତ ସହରରେ ନଥାଏ, କିନ୍ତୁ କେଉଁ କେଉଁ ଜାଗା ଅଛି ଥରେ ଡାଟାବେସ୍ ତିଆରି ହେଲେ ସେଠି ମଧ୍ୟ ତାଳ ଗଛ, ଆଉ ବହୁତ ସମୟରେ କ'ଣ ହୁଏ ସହରାଞ୍ଚଳରେ ଘର ମାନେ ତାଳ ଗଛଠାରୁ ଉପରେ ଥାଏ, ତେଣୁ ସେ ଜାଗାରେ ମଧ୍ୟ ତାଳ ଗଛ କାମ କରିବ ନାହିଁ। ତେଣୁ ସହରାଞ୍ଚଳ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରିବ ସେ ବାବଦରେ ମଧ୍ୟ ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ସାର୍, ସାଇରେନ୍ ବ୍ୟବସ୍ଥାଟା ସାର୍ କ'ଣ କି ସାର୍? ସେ ଯେଉଁ ସାଇରେନ୍ ବ୍ୟବସ୍ଥା ପଞ୍ଚାୟତ, ସେଇଟା ସାର୍ କ'ଣ ତାର ଇଏଟା କୁହାହେଉଛି, ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟ ପକ୍ଷରୁ କରାଯିବ, ସେଇଟା କ'ଣ?
ଏଇଟା ପ୍ରକୃତରେ ଡାଟା ସେୟାରିଂ କରିବା ପାଇଁ ଭୁବନେଶ୍ୱରରେ ଆମର କଣ୍ଟ୍ରୋଲ ରୁମ୍ଟା ଅଛି। 573 କୋଷ୍ଟ ଲାଇନ୍ର ଯେଉଁ ଇନଷ୍ଟଲେସନ୍ ହେବ, ଆଧୁନିକ ଇନଷ୍ଟଲେସନ୍ ହେବ, ତାର ଡାଟା ଆମ ପାଖକୁ ପହଞ୍ଚିବ, ଭୁବନେଶ୍ୱର ପହଞ୍ଚିବ। 1.5 କିଲୋମିଟର ଭିତରେ ଜନବସତି ମଧ୍ୟ ଅଛି ସମୁଦ୍ରକୁ ଲାଗିକରି। ଏବେ ଯେଉଁ ଡାଟା ଆମ ପାଖରେ ଉପଲବ୍ଧ ହେବ, ସେଇ ଡାଟାକୁ ନିରନ୍ତର ଭାବରେ ଜିଲ୍ଲା ଏବଂ ବ୍ଲକମାନଙ୍କ ଭିତରେ ଆବଣ୍ଟନ କେମିତି ହେଇପାରିବ। ଥରେ ଆବଣ୍ଟନ ହେଲେ ତାଙ୍କୁ ସୂଚନା କରିବା ପାଇଁ କିମ୍ବା ସେମାନେ ସୂଚନା ମାଗିବା ପାଇଁ ସମୟ ନଷ୍ଟ ହେବ ନାହିଁ। ଆମେ ପାଉଥିବୁ, ଅଟୋମେଟିକାଲି ବ୍ଲକର ଅଧିକାରୀମାନେ ମଧ୍ୟ ପାଣିପାଗ ଏବଂ ବନ୍ୟା ବାତ୍ୟାର ପ୍ରକୋପ ବାବଦରେ ମଧ୍ୟ ଅବଗତ କଣ୍ଟିନ୍ୟୁଅସଲି ହେଉଥିବେ, ଯାହାର ଫଳରେ ମୋତେ ଲାଗୁଛି ପ୍ରସ୍ତୁତି ଯେଉଁଟା ପୂର୍ବ ପ୍ରସ୍ତୁତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାର୍ଯ୍ୟ ଆହୁରି ଶାଣିତ ହୋଇପାରିବ।